ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। ତ ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ ଆଉ ଜଗନ୍ନାଥ ଆପଣ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଏବେ ଟାଇମ୍ ହେଲାଣି 11:15। ତ 11ଟା ଏବେ ହଜବେଣ୍ଡ ଆଉ ପୁଅ ସେମାନେ ସମସ୍ତେ ଖାଇକି ପଳେଇଲେଣି। ପୁଅ ସ୍କୁଲ ଗଲା, ତାର ଯେହେତୁ ସ୍କୁଲ ଖୋଲିଗଲାଣି ପୁଅ ସ୍କୁଲ ପଳେଇଛି ଆଉ ହଜବେଣ୍ଡ ବି ତାଙ୍କ କାମ ପଳେଇଲେଣି। ଆଉ ସକାଳେ ସବୁ ହଜବେଣ୍ଡ ପଖାଳ ଭାତ ମାଛ ଭଜା ଖାଇଲେ ଆଉ ପୁଅ ଖାଇଲା ଅଣ୍ଡା ଆମଲେଟ୍ ରୁଟି, ଆଉ ମୁଁ ଖାଇଲି ରୁଟି ମିକ୍ସଚର। ଆଉ ତା ସହିତ ମୁଁ ଖାଇ ଦେଇଥିଲି। ଏବେ ଟିକେ କାହିଁ ମୋତେ ଟିକେ ଟିକେ ଇଚ୍ଛା ହେଲା ଚାହା ଟିକେ ପିଇବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦିଏ, ମୁଁ ଚାହା ଛାଡ଼ି ଦେଇଛି, ମୁଁ ଜମା ବି ଚାହା ପିଉନି। ଖାଲି ଟିକେ କାହିଁ ଆଜି ଇଚ୍ଛା ହେଲା, ଥଣ୍ଡା ପାଗ ଯୋଗୁଁ କି କ'ଣ, ମୁଁ କହିଲି ଚାହା ଟିକେ ପିଇବା ଆଉ ସେଥିପାଇଁ ଚାହା କପେ ଆଣିଛି। ଚାହାଟା ମସ୍ତ ହେଇଛି। ତ ତା ସାଙ୍ଗରେ ଆଣିଛି ଗୋଟେ ଟୋଷ୍ଟ ଖାଇବି ବୋଲିକି। ଏ ଟୋଷ୍ଟ ଆଣିଛି, ଏଇ ଟୋଷ୍ଟ ମୋ ନଣନ୍ଦ ଆଣିଥିଲେ ଆମ ପାଇଁକି। ତ ମୁଁ ଜମା ବିନା ଚାହା, ମାନେ ଚାହାଟା ଖାଲି ଜମା ବି ମୁଁ ପିଇପାରେନି, କିଛି ନା କିଛି ମୋର ଚାହା ସହିତ ଦରକାର ହୁଏ। ତ ଏଇ ଟୋଷ୍ଟଟା ଆଣିଛି, ଆଜି ବୁଡ଼େଇକି ଚାହାରେ ଖାଇବି। ତ
କେମିତି ଖାଉଛି ଦେଖିବା ଆସନ୍ତୁ। ତ ଟୋଷ୍ଟଟାକୁ ନେବେ, ଚାହାରେ ଏମିତି ବୁଡ଼େଇ ଦେବେ। ସିଏ ଯେତେବେଳେ ଚାହା ପୁରା ପିଇକି ପେଟେ ପିଇକି ଫୁଲିଯିବ, ତାକୁ ଏମିତି ଟିକେ କରିଦେବେ ଆଉ ଆଣିକି ଏମିତି ଟିକେ ଖାଇଦେବେ। ଏମିତି ଖାଇବା ବହୁତ ବଢ଼ିଆ ଲାଗିବ। ଏମିତି ଖାଇ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ ନିଶ୍ଚୟ ଭଲ ଲାଗିଲା କି ନାହିଁ। ମୁଁ ଏମିତି ହିଁ କରିକି ଖାଏ, ଚାହାରେ ପୁରା ତାକୁ ଏମିତି ବୁଡ଼େଇ ଦିଏ। ସିଏ ଯେତେବେଳେ ଚାହା ପିଇ ପିଇକା ଫୁଲିଯାଏ, ମୁଁ ତାକୁ ଆଣିକି ମୁଁ ନିଜେ ତାକୁ ଖାଇଦିଏ। ତ ଫ୍ରେଣ୍ଡସ୍, ମୁଁ ଚାହା ପିଇ ସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଏବେ ଚାହା ପିଇବା ହେଇଗଲା କମ୍ପ୍ଲିଟ୍। ଆଉ ଚାହା ପିଇ ସାରିଲା ପରେ ତ ଏବେ ଗୋଟେ ଟପିକକୁ ଆସିବା। ତ ଗୋଟେ ଟପିକ୍ ହେଉଛି, ମୋତେ ଜଣେ ମୋର ଫ୍ରେଣ୍ଡସ୍ କହିଲେ ତମେ ଯେତେବେଳେ ବ୍ଲଗିଂ କରୁଛ ବା କ୍ୟାମେରା ଆଗକୁ ଆସୁଛ, ଯାହା ବି କରୁଛ, ରେକର୍ଡ଼ିଂ କରୁଛ, ତମେ ଟିକେ ଫେସ୍ରେ ପାଉଡ଼ର ଫାଉଡ଼ର କାହିଁ ଲଗାଉନ, କାହିଁ ଟିକେ ମେକଅପ୍ ହେଇକି ଆସୁନ, ମୋତେ ସେ କହିଲେ। ତ ମୁଁ କହିଲି, ମୁଁ କାହିଁକି ମେକଅପ୍ ହେବି, କ'ଣ ପାଇଁକି ମେକଅପ୍ ହେବି? ମୁଁ ଯାହା ମୁଁ ସେଇ ଅନୁସାରେ ହିଁ, ମୁଁ ଯେହେତୁ ଏଇଟା ମୁଁ ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍, ମୋ ଜୀବନର ସିମ୍ପଲ୍, ମାନେ ମୁଁ ଏଇ ବ୍ଲଗିଂଟା କରିବାର ମାନେ ହେଉଛି ମୋ ଆକ୍ଚୁଆଲି ଲାଇଫ୍ରେ ଯେମିତି ଚଳେ ମୁଁ ସେମିତି ହିଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ବା ଦେଖାଉଛି। ତ ମୁଁ କାହିଁକି ଏତେ ଶୋବାଜି କରି ମୁହଁରେ ପାଉଡ଼ର ଫାଉଡ଼ର ଲଗେଇ ପୁରା ଷ୍ଟାଇଲ୍ ମାରିକି କ'ଣ, ମୁଁ ଯାହା ନ୍ୟାଚୁରାଲି ସେଇଆ ଆପଣମାନଙ୍କ ସହିତ ମାନେ ସେୟାର କରିବାକୁ ଚାହୁଁଛି। ତ ମୁଁ ଏଇଟା ଠିକ୍ କରୁଛି ଭୁଲ କରୁଛି ଆପଣମାନେ ନିଶ୍ଚୟ ମୋତେ କହିବେ ମୁଁ କ'ଣ ଭୁଲ କରୁଛି ତ କି ଠିକ୍ କରୁଛି, ଆପଣମାନେ କହିବେ ନିଶ୍ଚୟ। ତ ନ୍ୟାଚୁରାଲି ଭାବରେ ମାନେ ମୋ ଫ୍ରେଣ୍ଡମାନଙ୍କ ସାମ୍ନାକୁ ଯିବାକୁ ଚାହୁଁଛି, ସେଥିପାଇଁ ମୁଁ କିଛି ବି ଲଗାଉନି। ଯେତିକି ଜଷ୍ଟ ମାନେ ଆବଶ୍ୟକ ସେତିକି ବାସ୍ ବିନ୍ଦି କାଜଲ ଏତିକି ମୁଁ ରେଗୁଲାରଲି ମୋର ଏମିତି ହିଁ ସବୁବେଳେ ମୁଁ ମାନେ ରେଗୁଲାରଲି ଏମିତି ଜଷ୍ଟ ଲଗେଇଥାଏ। ତ ଏଥିରେ ଏକ୍ସଟ୍ରା କିଛି ବି ଲଗାଏନି। ତ ମୁଁ କଳା, ହଁ ମୁଁ କଳା ରଙ୍ଗ, ମୋର ଠିକ୍ ଅଛି, ମୁଁ ଯେମିତି ଅଛି ଯାହା ଅଛି ଭଲ ଅଛି, ବହୁତ ଭଲ ଅଛି। ତ କହିବେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ମୁଁ ଠିକ୍ କହିଲି କି ଭୁଲ କହିଲି। ତ ହଉ ଚାଲନ୍ତୁ ଦେଖିବା ଆଜି ଦିନରେ ସିଡ୍ୟୁଲ୍ କ'ଣ ରଖିଛି ଭାବିଛି। ତ ଆଜି ଦେଖିବା ଗୋଟେ ଆଇଟମ୍ ଯଦି ଆପଣମାନଙ୍କ ସହିତ ପାରିଲି ସେୟାର କରିପାରିଲି ତ କରିବି। ତ ଏବେ ଭାବୁଛି ସିଢ଼ି ଉପର ଗୋଟେ, ମାନେ ଆମେ ଯେଉଁ ଫ୍ଲୋରରେ ରହୁଛୁ ସେ ଫ୍ଲୋରର ସିଢ଼ି ସଫା ଅଛି, କିନ୍ତୁ ତା ଆମ ଉପରକୁ ଯେଉଁ ସିଢ଼ିଟା ଅଛି ସେ ସିଢ଼ିଟା ଟିକେ ବହୁତ ଅସନା ହେଇକି ଅଛି। କାରଣ ମୁଁ
ଛାତ ଫାତ ଉପରକୁ ଯାଏନି, ଆଉ ସେ ସିଡ଼ିଟା ସଜାଡ଼ିବି, ତା ସହିତ ମୋର କୁଣ୍ଡ 2 3ଟା ଆଜି ସେଟ୍ କରିବାର ଅଛି। ଫୁଲ ଗଛ କୁଣ୍ଡ, ଶୀତ ଦିନ ଆସିଲାଣି, ଫୁଲ ଗଛ ଲଗେଇବି। ତ 2 3ଟା କୁଣ୍ଡ ଆଜି ତାକୁ ସେଟ୍ କରିକି ମାଟି ଫାଟି ସବୁ ଦେଇକି କ୍ଲିୟର କରିକି ରଖିବି।
ତ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିନେବା।
ଦେଖିପାରୁଥିବେ ଏଠି ଗୋଟେ କୁଣ୍ଡ ଅଛି। ଏ କୁଣ୍ଡର ଏଇ ଗଛଟାକୁ ମୁଁ ଖାଲି କରିଦେବି, କାରଣ ଏଇ ଗଛ ବହୁତ ମୋର ଚାରିଆଡ଼େ ହେଇଗଲାଣି। ଏଇ କୁଣ୍ଡଟାକୁ ଖାଲି କରିଦେବି, ଆର ମାଟି ଫାଟି ସବୁ ଚେଞ୍ଜ କରିଦେବି। ଇଏ ଗୋଟେ କୁଣ୍ଡ, ଆଉ ସେଠି ତଳେ ଦି ଚାରିଟା କୁଣ୍ଡ ଅଛି, ଦି ତିନିଟା କୁଣ୍ଡ ଅଛି, ତାକୁ ସେଟ୍ ସାଟ୍ କରିଦେବି।
ଆଉ ଏଠି ମୁଁ ମାଟିକି ଗଦେଇକି ଖରା ଦେଇକି ରଖିଛି, ଖରା ଦେଉଛି ମାଟିକି ଗଦେଇକି। ତ ସେ ନାଲି ଯେଉଁ ଟବ୍ ଭଳିଆ ହେଇଛି, ସେ ଟବ୍ରେ ମୁଁ ଖତ ଆଉ କ'ଣ କହନ୍ତି, ଚାହାପତି ଗୁଣ୍ଡ ଗୋଟେ ଦୋକାନରୁ ଆଣିକି ତାକୁ ଶୁଖେଇକି ରଖିଛି। ଆକୁ ସବୁ ମିଶେଇକି ମିକ୍ସ କରିକି ତ କୁଣ୍ଡ ମାଟି ତିଆରି କରିବି। ତ ଏବେ ଚାଲନ୍ତୁ ତଳକୁ ଯିବା, ଆଉ ମୁଁ ଆପଣଙ୍କୁ ଦେଖୁଛି କେଉଁ ଜାଗାଟା ମୁଁ ଆଜି ସଫା କରିବି ବୋଲି କହୁଛି। ତ ମାସ୍କ ଆଗରୁ ପିନ୍ଧି ଦେଇଛି, ସଫା କରିବି ନା, ଡଷ୍ଟ ଫଷ୍ଟ ଯିବନି ସେଥିପାଇଁକି। ତ ଏଇ ଛାତ ସିଢ଼ିଟାକୁ ମୁଁ ଆଜି ସଫା କରିବି। ତ ଆପଣମାନଙ୍କୁ ଦେଖାଉଛି କିନ୍ତୁ ଅବସ୍ଥା ହେଇଛି ସିଢ଼ିର। ଦୀପାବଳି ବେଳେ ଭାବିଥିଲି ମାନେ ସବୁଆଡ଼େ ସଫା କଲି, କିନ୍ତୁ ଏଇ ଜାଗାଟା ରହିଗଲା, ସଫା କରିପାରିଲିନି। ଆଉ ରାସ୍ତା କଡ଼ ଘର ବୋଲିକି କ'ଣ ପ୍ରବଳ ଧୂଳିମୂଳି, ମାନେ ଯେତେ ସଫା କଲେ ବି 4-6 ଦିନରେ ପୁରା ଭର୍ତ୍ତି ହେଇଯାଉଛି ଧୂଳି। ଏତେ ତ ଉପରକୁ ଆସିପାରିନି, ମୁଁ ନିଜେ କରେ, କରିବାକୁ ପଡ଼େ ମୋତେ ସଫା। ତ ସେଥିପାଇଁକି ମୁଁ ଦେଖୁଛି କିନ୍ତୁ ଅବସ୍ଥା ହେଇଛି, ଅପରିଷ୍କାର ପୁରା ହେଇଯାଇଛି। ତ ମୁଁ ଆଜି ଭାବିଛି ଆକୁ ସଫା କରିବି, ତ ଦେଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଅଳନ୍ଧୁ ଭଲ ଭାବେ ହେଇଯାଇଛି। ତ ଏ ଅଳନ୍ଧୁ ଫଳନ୍ଧୁ ଝାଡ଼ିବି। ଆଉ ଧୂଳି ଦେଖନ୍ତୁ କେତେ ଜୋରରେ ବହିଛି ଧୂଳି। ଆଉ ଏ ପେଟି ଗୁରା ଆଉ ପେପର ଏଗୁଡ଼ା ସବୁ ଖାଲି କରିକି ଫୋପାଡ଼ି ଦେଇ ବାହାରେ। ତ ଉପରକୁ ସଫା କରିବାକୁ ଯିବା ପୂର୍ବରୁ ହଜବେଣ୍ଡ ବାବୁ ଦେଇକି ଯାଇଥିଲେ ତାଙ୍କ ଜୋତା ସଫା କରିବାକୁ। କହିକି ଯାଇଥିଲେ ମୋ ଜୋତାଟା ଟିକେ ସର୍ଫ ପାଣିରେ ପକେଇକି ଧୋଇଦବ। ଆଉ ତାଙ୍କ ଜୋତା ଧୋଇ ବି ଯାଉଛି, ବତୁରେଇ ଦେବି ଯାଉଛି ସର୍ଫ ପାଣିରେ। ଆଉ ଏମିତି ଘଷି ଘଷିକା ଘଷି ଘଷିକା ଚୋପା ଛଡ଼େଇକି ସଫା କରିବି ଯେ ଆଉ ଦିନେ କହିବେନି ସଫା କରିବାକୁ ଗଲା। ଆଉ ତାଙ୍କର କରୁଛି, ଏଠି ପୁଅର ବି ଜୋତାଟା ଥୁଆ ହେଇଥିଲା, ତାକୁ ବି ସଫା କରିଦେବି। ନହେଲେ ସିଏ କହିବ, ମାମା ତୁ ଖାଲି କ'ଣ ବାବାଙ୍କୁ ବେଶୀ ଭଲ ପାଉଛୁ, ମୋତେ ଜମା ଭଲ ପାଉନୁ। ତ ଏଇ ଦୁଇଟା ବତୁରି ଥାଉ ସର୍ଫ ପାଣିରେ, ମୁଁ ଉପରୁ ସଫା କରିକି ଆସେ। ଆକୁ ଏମିତି ଚୋପା ଛଡ଼େଇ ପୁରା ଘଷି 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 ଚୋପା ଛଡ଼େଇଦେବି, ଆଉ ଦିନେ କହିବେନି ମୋତେ ସଫା କରିବାକୁ। ତ ସଫା କରିବାକୁ ଯିବା ଆଗରୁ सर पे कफन डाल देते हैं हम। सर पे कफन डाल के हम चले हमारी सीढ़ी साफ करने। चलिए फ्रेंड्स, आप भी हमारे साथ सीढ़ी साफ के वीडियो को देख के एंजॉय कीजिए। चलिए, कफन डाल लिए, अब हम चलते हैं हमारी नेक्स्ट लेवल को। डिश डिश डिश। चलिए, तो जाने से पहले हम लेंगे हमारी हथियार। तो पहले लेंगे इस वाले हथियार को, जो है रुएदार हथियार। तो देखिए इस रुएदार हथियार को, इसके साथ हम लेंगे इस नुकीले वाले हथियार को। तो देखिए, ये चले हमारी हथियार।
Everything's a mess, it's plain to see. It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see. Before this, used to think I knew where to go. Now I see that there is so much I don't know. I lost count and my sense of direction. I am fighting against my own emotions. Can't focus, I'm distracted, and I don't know what to do. Each time I try to get past it, in the end I think of you. Nothing's fine here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come back.
ତ ଫ୍ରେଣ୍ଡସ୍, ଦେଖନ୍ତୁ ଉପରୁ ତଳ ଯାକେ ଭଲ ଭାବେ ସବୁ ଜିନିଷ କାଢ଼ି ଦେଇଛି। ତ ଏବେ ପାଣି ଆଣିଛି, ଅଳ୍ପ ଟିକେ ସର୍ଫ ପକାଇ ଭଲ ଚାରିଆଡ଼େ ଯାକ ଧୋଇକି ଧୂଳି ଦ୍ୱାରା ସଫା କରିଦେବି। ତ ଫ୍ରେଣ୍ଡସ୍, ଏବେ ସଫା କଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। କେତେ ଅସନା ହେଇଥିଲା, କେତେ ଚାରିଆଡ଼େ ପୁରା ଅସନା ମସନା ହେଇଥିଲା। ଏବେ ପରିଷ୍କାର ହେଇଗଲା ଚାରିଆଡ଼େ, ଦେଖନ୍ତୁ। ତାକୁ ଟିକେ ତ ଏଇଠି ଟିକେ ବସିଯାଏ, ଯେହେତୁ ଏତେ ପରିଶ୍ରମ କରିକି ସଫା କରିଛି, ଟିକେ ବସିକି ତାର ଏନ୍ଜୟ ତ ନେବି ନା ନାହିଁ? ତ ଏବେ ବାଜିଲାଣି, କେଇଟା ବାଜିଲାଣି ଏବେ? 2ଟା 16। ତ ଏବେ 2ଟା 16 ହେଇଗଲାଣି ଆଉ ବେଟା ବି ଘରକୁ ଆସିଲାଣି। ବେଟା ଘରକୁ ଆସିକି ତାକୁ ଆମଲେଟ୍ ଆଉ ଭାତ ଆଜି ଖାଇଛି ସିଏ। ଯାଉଛି ଏବେ ଖାଇବା ପାଇଁକି। ତ ଚାଲନ୍ତୁ, ମୁଁ ଆଜି କ'ଣ ଖାଉଛି ଆପଣମାନଙ୍କ ସହିତ ଦେଖେଇବି, ଚାଲନ୍ତୁ। ତ ମୁଁ ଆଜି ଖାଉଛି, ଦେଖନ୍ତୁ, ତେନ୍ତୁଳି ପାଣି, କଞ୍ଚା ଲଙ୍କା, ରସୁଣ, ତେନ୍ତୁଳି ଆଉ ଲୁଣ, ଆଉ ମୋର ଏଥିରେ ଟିକେ ଚିନି ପଡ଼ିଛି। ପାଟିରୁ ଖାଲି ନାଳ ବୋହିଯାଉଛି ଦେଖିଲା ବେଳକୁ। ଆଉ ତା ସହିତ ଉଷୁନା ଭାତ।
ଆଉ ଏଇଟା ହେଉଛି ସେଇ ସ୍ପେଶାଲ ଜିନିଷଟା ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଟିକେ ଟିକେ ପୋଡ଼ିଗଲା, ତ କିଛି କଥା ନାହିଁ, ମୋର ଚଳିବ। ତ ଏଇଟା ହେଉଛି କଦଳୀର, କଞ୍ଚା କଦଳୀରେ ମୁଁ କରିଛି ଏଇଟା, ତ ପୁରା ପୋଡ଼ି ଯାଇଛି, ଚଳେଇ ନେବା ଆଉ ଗୋଟେ ଦିନ ଆଜି। ଆଉ ମୁଁ ଯେଉଁ ସିଆଡ଼େ ବ୍ୟସ୍ତ ଭିତରେ ରହିଲି ନା ଆପଣଙ୍କ ସହିତ ରେସିପି ସେୟାର କରିପାରିଲି ନା ମୋ ଇଏଟା ଭଲ ହେଲା, ତ ତରତରରେ ଯାହା ହେବା କଥା ହେଇଗଲା, ଛାଡ଼, ଦିନେ ଅଧେ ଆଡ଼ଜଷ୍ଟ କରିନେବା ଆଉ।
ତ ଖାଇକି ପଳେଇଲେଣି। ହଜବେଣ୍ଡ ତ ଆଜି ଖାଇବାକୁ ଆସିବେନି, ମନା କରିଛନ୍ତି। ତ ମୁଁ ଯାଉଛି ଫଟାଫଟ ଟିକେ ଖାଇଦିଏ ଏଇ ତେନ୍ତୁଳି ପାଣି ଆଉ ଭାତ। ଆଉ ମୋ
Now that you're gone, till you come back, I'm missing you. Can't help myself, I'm missing you. It's so hard to breathe when you're not here with me. And tough is still to live, I don't know how to be.
ତ ଫ୍ରେଣ୍ଡସ୍, ଜୋତା ଏବେ ଧୁଆ ହେଇଯାଇଛି ଆଉ ଶୁଖା ହେଇଛି ଖରାରେ। ତ ଖରା ତ ଟିକେ ଛାତ ଉପରୁ ପଳେଇଲାଣି, ତ ଆକୁ ମୁଁ ନିଗାଡ଼ି ଦେଇଛି। ଦେଖିବା, କାଲି 2 ଦିନ ଭିତରେ ଶୁଖିଯିବ। ଆଉ ଏବେ ହେଲାଣି 5ଟା ବାଜିବାକୁ ଅଛି 10 ମିନିଟ୍। ମୁଁ ଟିକେ ଗଡ଼ି ପଡ଼ୁଥିଲି। ତ ଆଜି ଯେଉଁ ଭାବିଥିଲି କୁଣ୍ଡ ସଜାଡ଼ିବି, ସେଟ୍ କରିବି ବୋଲିକି, ଆଉ ଆଜି ଟାଇମ୍ ହେବନି କୁଣ୍ଡ ସଫା କରିବାକୁ। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to Simple Life Simple Style. ମୁଁ ଜୁଲି। ତ ଏବେ ହେଲାଣି ସନ୍ଧ୍ୟା 6ଟା, 6ଟା ବାଜିଗଲାଣି। ଆଉ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦିଆ ମୋର କାମ ସରିଯାଇଛି, ସନ୍ଧ୍ୟା ଦିଆ କାମ ସରିଯାଇଛି। ଆଜିର ଭିଡ଼ିଓଟାକୁ ଆଉ ମୁଁ ଆଗକୁ ବେଶୀ ନଉନି କି ବେଶୀ ଲେନ୍ଥ କରୁନି। ତ ଆଜି ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ ମୋତେ। ଚ୍ୟାନେଲକୁ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଦେଖି ଟିକେ ଖୁସି ହେଇଯାଆନ୍ତୁ। ତ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହବ। ସେତେବେଳେ ଯାକେ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍, ଶୁଭରାତ୍ରି।